କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ପୂର୍ଣ୍ଣ ସମର୍ଥନ ରହିବ, ପୂର୍ଣ୍ଣ ଭୋଟ ରହିବ।
ଏକତରଫା ଯୋଡ଼ି ଶଙ୍ଖ ଆମ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଭୋଟର ବ୍ୟବଧାନରେ ଜିତି ଜୟଯୁକ୍ତ ଲାଭ କରିବେ।
ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତମୁଠାକୁ ଟାଣ କରିବା, ଏତିକି ମାତ୍ର ମୋର କାମନା।
ଆହୁରି ବି ତା ସହିତ ଆମର ଏମ୍ପି ଆସିଲେ ମନ୍ମଥ ବାବୁ, ତାର ଆହୁରି ପ୍ରୋଗ୍ରେସରେ ଚାଲିବ।
ରାଜ୍ୟ ରାଜନୀତିରେ ବଢ଼ି ଚାଲିଛି ତାପମାତ୍ରା ବୃଦ୍ଧି। ଆପଣ ପ୍ରାକୃତିକ ତାପମାତ୍ରା ବୃଦ୍ଧି ସହିତ ରାଜନୈତିକ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। କହିବା ଯଦି ବିଭିନ୍ନ ଜାଗାରେ ଚର୍ଚ୍ଚା ଚାଲିଛି, ଲୋକସଭା ପ୍ରାର୍ଥୀ ଦୁଇ ଜଣ ଯୁବ ନେତା, ତା ସହିତ ଅପରାଜିତା ଷଡ଼ଙ୍ଗୀ, କେଉଁଟାକୁ ଲୋକ ସମର୍ଥନ ଦେବେ? 2024 ନିର୍ବାଚନକୁ ଲୋକସଭା ପ୍ରାର୍ଥୀ ଭାବରେ କାହାକୁ ଦେଖିବା ପାଇଁ ଚାହାନ୍ତି? ସାଧାରଣ ଜନତାଙ୍କ ପାଖରୁ ଆମେ ପଚାରି ବୁଝିବା କ'ଣ ରହିଛି ରଣନୀତି 2024କୁ। ଆମ ପାଖରେ ଅଛନ୍ତି, ଆମେ ପଚାରି ବୁଝିବା। ସାର୍, ଜୟ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ଆପଣ ମଧ୍ୟ ଅଭିନନ୍ଦନ, ଜୟ ଓଡ଼ିଶା ମିଡ଼ିଆ ଟିମ୍କି ଅଭିନନ୍ଦନ। ନାଇଁ, ଦେଖନ୍ତୁ ଆଜ୍ଞା, ଅଞ୍ଚଳବାସୀ ମୁଖ୍ୟ କଥା ହେଲା ନବୀନ ବାବୁଙ୍କ ଶାସନକୁ ସମର୍ଥନ କରିବେ, ମନ୍ମଥ ରାଉତରାୟଙ୍କୁ ସମର୍ଥନ କରିବେ। ତାପରେ ଯେଉଁ କଥା ଅପରାଜିତା ଷଡ଼ଙ୍ଗୀଙ୍କ କଥା କହିଲେ, ଅପରାଜିତା ଷଡ଼ଙ୍ଗୀଙ୍କୁ ଆମେ 5 ବର୍ଷ ସାଂସଦ ରୂପେ ପଠାଇଥିଲୁ, କିନ୍ତୁ ତାଙ୍କର ସେମିତି କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ଆମେ ଦେଖିପାରିଲୁନି ଆଜ୍ଞା, ୱାର୍ଡ଼ରେ ଗାଁରେ ଦେଖିପାରିଲୁନି। ଆଜି ଆପଣ ଯେଉଁ ଜାଗାରେ ଅଛନ୍ତି, 2019 ମସିହାରେ ଆପଣଙ୍କର ସାଂସଦ ମ୍ୟାଡ଼ାମ୍ ଏଠି ଶୁଭ ଦେଇଥିଲେ ଗୋଟେ ଓଭରବ୍ରିଜ୍ର, ଯାହାକି 5 3 ବର୍ଷରେ କମ୍ପ୍ଲିଟ୍ ହେବ ବୋଲି କହିଥିଲେ, କିନ୍ତୁ 5 ବର୍ଷ ହେଇଗଲା, କମ୍ପ୍ଲିଟ୍ ହେଇପାରିଲାନି। ସିଏ ତାଙ୍କ ଜବ୍ କାର୍ଡ଼ରେ ଦର୍ଶାଇଛନ୍ତି ଯେ ମାର୍ଚ୍ଚ 31ରୁ କମ୍ପ୍ଲିଟ୍ ହେଇସାରିଛି ହଂସପାଳ ଓଭରବ୍ରିଜ୍। ଆପଣ ତ ସବୁ ମିଡ଼ିଆ ଭାଇମାନେ ଟିକେ ଆସିଥିଲେ, ଆପଣ ଦେଖିଛନ୍ତି, କମ୍ପ୍ଲିଟ୍ ହେଇନି, ଗୋଟେ ମିଥ୍ୟା ପ୍ରଚାର ସିଏ କରିଛନ୍ତି। ତା ପ୍ରତିବାଦରେ ମଧ୍ୟ ଆଜି ଏଠି ଆମର ପ୍ରେସମିଟ୍ ଚାଲିଥିଲା, ଆପଣମାନେ ଆସିଛନ୍ତି, ଦେଖିଲେ। ତେଣୁକରି ଆମର ଉତ୍ତର ଭୁବନେଶ୍ୱର ଯେଉଁ ନିର୍ବାଚନ ମଣ୍ଡଳୀ, ଆଜି 4 ନମ୍ବର ୱାର୍ଡ଼ ହଂସପାଳ ଛକରେ ଆପଣ ଅଛନ୍ତି, ଉତ୍ତର ଭୁବନେଶ୍ୱର ତରଫରୁ ବିଜୁ ଜନତା ଦଳର ପ୍ରାର୍ଥୀ, ଆମର ବିଧାୟକ ପ୍ରାର୍ଥୀ ସୁଶାନ୍ତ କୁମାର ରାଉତ ଏବଂ ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ପୂର୍ଣ୍ଣ ସମର୍ଥନ ରହିବ, ପୂର୍ଣ୍ଣ ଭୋଟ ରହିବ।
2024 ନିର୍ବାଚନ ଆଖି ସାମ୍ନାରେ, ଅପରାଜିତା ଷଡ଼ଙ୍ଗୀ ବିଗତ 5 ବର୍ଷ ହେଲାଣି ସାଂସଦ ଅଛନ୍ତି। ଯଦି ଆପଣ ଦେଖିବେ, ମନ୍ମଥ ରାଉତରାୟ, ୟାସିର ନବାଜ ଆଉ ଅପରାଜିତା ଷଡ଼ଙ୍ଗୀ, କାହାକୁ ସମର୍ଥନ ଦେବେ 2024ରେ?
2024 ସାଧାରଣ ନିର୍ବାଚନରେ ଆପଣମାନଙ୍କ ଗଣମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀ ଏବଂ ଆମର ଭୁବନେଶ୍ୱର ସାଂସଦ ଲୋକସଭା ପ୍ରାର୍ଥୀ ହିସାବରେ ନବୀନ ବାବୁଙ୍କର ଯେଉଁ ଜନସମର୍ଥନ, ବିପୁଳ ଜନସମର୍ଥନ ଅଛି ଏବଂ ନବୀନ ବାବୁଙ୍କର ଯେଉଁ ଜନକଲ୍ୟାଣୀ ଯୋଜନା ସବୁ ଲୋକମାନଙ୍କ ମନକୁ ଏମିତି ଛୁଇଁଛି ଯେ କୌଣସି ପ୍ରଭାବ ପଡ଼ିବ ନାହିଁ କୌଣସି ବିରୋଧୀମାନଙ୍କର। ଏକତରଫା ଯୋଡ଼ି ଶଙ୍ଖ ଆମ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଭୋଟର ବ୍ୟବଧାନରେ ଜିତି ଜୟଯୁକ୍ତ ଲାଭ କରିବେ।
ଆମର ସମ୍ପୂର୍ଣ୍ଣ ରୂପେ ସମର୍ଥନ ନବୀନ ପଟ୍ଟନାୟକ। 1999 ମସିହା ପୂର୍ବର ଓଡ଼ିଶା, ବର୍ତ୍ତମାନର ଓଡ଼ିଶା ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିପାରିବେ। 99 ବାତ୍ୟା ଆମେ ଦେଖିଛୁ, ତା ପରବର୍ତ୍ତୀର ପୂର୍ବର ଓଡ଼ିଶା ଦେଖିଥିଲୁ। ବର୍ତ୍ତମାନ ଓଡ଼ିଶାକୁ ଆପଣ ଓଡ଼ିଶା ମାନଚିତ୍ରରେ ଆପଣଙ୍କର ଇତିହାସରେ ଯାହା ରଚନା କରାହେଉଛି ସେଇଟା ବିରଳ। ଆପଣଙ୍କର ଆଜି ଏମ୍ସକୁ କାଉଣ୍ଟର କରିବା ପାଇଁକି ଆପଣଙ୍କର ଏସ୍ସିବିରେ ଚାଲିଛି ବର୍ତ୍ତମାନ ମେଡ଼ିକାଲରେ, ଯେଉଁଠି 5000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ମେଟ୍ରୋ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜସ୍ୱ ପଇସାରେ ମେଟ୍ରୋ ବର୍ତ୍ତମାନ ଆପଣଙ୍କର ପାଇଲିଂ ସରିଲେଇ, ତାପରେ DPR ଚାଲିଛି, ଆପଣଙ୍କର ମେଟ୍ରୋ କାମ ଷ୍ଟାର୍ଟ ହେବ। ଆପଣଙ୍କର ଦୁଇ ଦୁଇଟି ବସ୍ ଟର୍ମିନାଲ ଯେଉଁଟା ତିଆରି ହେଲା, ଗୋଟେ ବରମୁଣ୍ଡା, ଗୋଟେ ଆପଣଙ୍କର କଟକ। ଆପଣଙ୍କର ନିଜେ ଦେଖନ୍ତୁ, ରାସ୍ତାଘାଟ, ରିଙ୍ଗ ରୋଡ଼ ଯେତିକି ଭୁବନେଶ୍ୱର ବନାଯାଇଛି, ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଏହା ବିରଳ। କଟକ ଇତିହାସରେ କେବେ ଏମିତି ରାସ୍ତାଘାଟ ହେଇନଥିଲା। ଯଦି ଆପଣ ଯେବେ ଏବେ କଟକକୁ ଭାବିପାରିବେନି ପ୍ରକୃତ ଏ କଟକ ସହର ମାନଙ୍କର ଯେବେ ଓଡ଼ିଶାର ଆରମ୍ଭ ହେଲା, ରାଜଧାନୀ କଟକ ଥିଲା, ସେ ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ନଥିଲା। ବର୍ତ୍ତମାନ କଟକ ଗଲେ ଆପଣ ଜାଣିପାରିବେ ଯେ କେତେ ଚଉଡ଼ା ରାସ୍ତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି, ମାଆମାନଙ୍କୁ ଆଜି ସଶକ୍ତିକରଣ କରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ଏକ ନମ୍ବର। ମାଆମାନେ ଯେଉଁଠି, ଆମ ଓଡ଼ିଶାର କଥା କହୁଛି, ମାଆମାନେ ଘରୁ ବାହାରି ପାରୁନଥିଲେ, ଆଜି ସେମାନେ ଆସିକି ବର୍ତ୍ତମାନ ରାଜରାସ୍ତାରେ ଛିଡ଼ା ହେଉଛନ୍ତି, ଯେଉଁଥିରେ ଲୋକଙ୍କ ସେବା କରୁଛନ୍ତି SOG ଗ୍ରୁପମାନଙ୍କ ମାଧ୍ୟମରେ। ଆପଣ ଯଦି ଏବେ କାହାଠାରୁ ଋଣ ନେବାକୁ ଚାହିଁବେ, SOG ଗ୍ରୁପରୁ 2%ରେ ସେମାନେ ଋଣ ଦେଉଛନ୍ତି। ମାନେ SOG group, ଆପଣ ଯେଉଁଠି ମଣପୁରମ ଦେବା କଥା କି ବ୍ୟାଙ୍କ ଦେବା କଥା, ବର୍ତ୍ତମାନ SOG group ମାନେ ଋଣ ଦେଉଛନ୍ତି। ଆଠରୁ ବଳିକି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ କେହି ଆଗକୁ ଯାଇପାରିବେନି। ବର୍ତ୍ତମାନ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତମୁଠାକୁ ଟାଣ କରିବା, ଏତିକି ମାତ୍ର ମୋର କାମନା।
ଆମର ତ ସେଇ ନବୀନ ପଟ୍ଟନାୟକ ସରକାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ସମସ୍ତେ ଓଡ଼ିଶାବାସୀ ଚାହୁଁଛନ୍ତି ଏବଂ ସେମାନେ ଶଙ୍ଖ ଯୋଡ଼େ ଏମ୍ପି ଆଉ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ସୁଶାନ୍ତ ରାଉତଙ୍କୁ ଆଉ ଏବଂ ମନ୍ମଥ ରାଉତରାୟଙ୍କୁ ଯୋଡ଼ା ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ।
ମନ୍ମଥ ରାଉତରାୟ ଆସନ୍ତି 2024ରେ, ଆପଣଙ୍କର କିଛି ବିକାଶ ହେବ ବୋଲି ଭାବି
ବହୁତ ବହୁତ କିଛି ହେବ। ଯାହା ବି ସବୁ ତ ଚାଲିଛି, ବିକାଶର ପ୍ରଗତି ତ ଚାଲିଛି, ଆହୁରି ବି ତା ସହିତ ଆମର ଏମ୍ପି ଆସିଲେ ମନ୍ମଥ ବାବୁ, ତାର ଆହୁରି ପ୍ରୋଗ୍ରେସରେ ଚାଲିବ।
ଯେମିତି ଆପଣ ଦେଖୁଥିଲେ, ଉତ୍ତର ନିର୍ବାଚନ ମଣ୍ଡଳୀରେ ଜନତା କାହାକୁ ବେଶୀ ପସନ୍ଦ କରୁଛନ୍ତି, କାହାକୁ ବେଶୀ ସମର୍ଥନ କରୁଛନ୍ତି, 2024 ନିର୍ବାଚନରେ କ'ଣ ରହିଛି ରଣନୀତି, କ'ଣ ରହିଛି ଭୁବନେଶ୍ୱର ସ୍ଥିତି, ଆମେ ପଚାରି ବୁଝିଲୁ। ଆପଣ ବି ଦେଖି ସାରିଥିବେ, ଜାଣିସାରିଥିବେ କ'ଣ ରହିଛି 2024ର ସ୍ଥିତି, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଆଉ ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁଙ୍କ ସହିତ ଜ୍ୟୋତି ପଟ୍ଟନାୟକ, ଜୟ ଓଡ଼ିଶା ଲାଇଭ୍।